ଉପରେ ବି ଆମର ବହୁତ ହି ଜୋରଦାର ଫୋକସ୍ ରହୁଛି। ଆମର ଯେ ସ୍ପେଶାଲ ୱିଙ୍ଗ ଅଛି ଓଡ଼ିଶା ପୁଲିସର, IUCW wing, ଇହାତୁ ୱିଙ୍ଗ, ଇମୋରାଲ ଟ୍ରାଫିକିଂ ଅଗେନ୍ଷ୍ଟ, ସେ ଆମର ଏଠି ବହୁତ ଆକ୍ଟିଭ ଅଛନ୍ତି। ତ ସେମାନଙ୍କର ଗୋଟେ ଟିମ୍ର ଗୋଟେ special officer as per the credible information ଚଢ଼ାଇ କରିଥିଲେ। 3-4 ତାରିଖ ରାତି ବେଲା ଗୋଟେ ଖବର ଆମକୁ ମିଳିଲା କି ଗୋଟେ ଜାଗା ହୋଟେଲରେ କିଛି ମାନେ ମହିଳାମାନଙ୍କୁ ଆଣିକରେ ଇମୋରାଲ ଟ୍ରାଫିକିଂ, ଇମୋରାଲ ଆକ୍ଟ ଗୁଡ଼ା ହେଉଛି। ତ ସେଠି ଆମର ଟିମ୍ ଚଢ଼ାଇ କରିକି 10 ମହିଳାମାନଙ୍କୁ ରେସ୍କ୍ୟୁ ହେଲେ, 10 ଜଣ ମହିଳାମାନେ ରେସ୍କ୍ୟୁ ହେଲେ और 4 ଜଣ ଆପ୍ରିହେଣ୍ଡ ହେଇଛନ୍ତି ସେଇ କେସ୍ରେ।
Okay.
Thank you, sir.